Hello friends, welcome back ମୋ ନ୍ୟୁ ବ୍ଲଗ୍କୁ। ଆଜି ଆମେ ଚାଲିଲୁ ଅବିକା ସକାଳୁ ସକାଳୁ ତ ହେଇଗଲାଣି ରାତି 11ଟା। ଚାଲୁ ବାହାରିଲୁ ଅବିକା ପୁରୀ। ସକାଳୁ ତ ମାନେ ବହୁତ ଭିଡ଼ ସହ ଯାଇନଥିଲୁ। ଆମେ 11ଟାରେ ସବୁ ଜଗନ୍ନାଥଙ୍କ ଦର୍ଶନ ହେବ। ଜଗନ୍ନାଥଙ୍କ ଡୋରି ଲାଗିଛି ମାନେ ଯାହା ହେଲେ ଦର୍ଶନ ହେବ। ଚାଲନ୍ତୁ ଦେଖିବା କେମିତି ଦର୍ଶନ ହେଉଛି, କେତେ ଜାମ୍ କ'ଣ ରହୁଛି। ପ୍ରଭୁ ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ବାହାରିବା। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁଣି। ଆମର ଏବେ ଜଷ୍ଟ JCB କାମ ସାରିକି ଆସିଲା। ଆମ ରୁମ୍ ଆଗରେ ଥୁଆ ହେବ ଅବିକା। ଥୁଆ ହେଇଥିଲେ ଆମେ ସାଇଡ଼୍ କରି ଚାଲିଲୁ। ଆଉ ପୁଣି ରାତିରେ, ଆଜି ରାତିରେ କାମ ବନ୍ଦ, କାଲି ସକାଳୁ ମର୍ଣ୍ଣିଂରୁ କାମ ଆରମ୍ଭ ହେବ। JCB parking ସରିଗଲା, ଆମେ ଏବେ ଚାଲିଲୁ ଆଉ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଅବିକା କୋଉଠି? ଜଗନ୍ନାଥ ଧାମ ପୁରୀ। ପ୍ରଭୁ ଜଗାଙ୍କ ନୀଳା ଲାଗିଛି ମାନେ ଆଜି ଦର୍ଶନ ହବ।
Wear your seat belt for a safe drive.
ଚାଲନ୍ତୁ ଦେଖିବା ବାଟରେ କ'ଣ ହଉଛି, କେମିତି କ'ଣ ପହଞ୍ଚୁଛେ।
Do wear your seat belt for a safe drive.
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚାଉଛୁ ପେଟ୍ରୋଲ ପମ୍ପରେ। ଆମର ଏବେ କାର୍ ଫୁଏଲ୍ ଅଫ୍ ହବ। ତାପରେ ଆମେ ଦୁଇଟା ହାଇୱା ଟିକେ ଫୁଏଲ୍ ପଡୁଛି। ତ ସେ ଏଇଠି ପକେଇବ ଟିକେ ଆମର। ଆମର ଏବେ ଦୁଇଟା ହାଇୱା ତେଲ ଫୁଲ OR 23 37 82, ଆଉ ଗୋଟେ ହେଉଛି ଏଇଟା। ଏଟା ଆମର ତେଲ ପଡୁଛି। ଆର ହେଇଗଲା 6000। ଏଇଟା ଏବେ ଲାଗିବ ଆର ସେ 6000 ତେଲ ପଡ଼ିବ। 6 6 12,000। ରାତି ଯାକ ଭିଡ଼ିବେ ଦୁଇଟା ଗାଡ଼ି ଆଜି। ଆଉ ଚାଲୁ କେମିତି ସଂସ୍ଥା ଚାଲୁ ଏମିତି। ଗୋଟେର ଫୁଲ ପଡ଼ିଗଲା, ଆଉ ଗୋଟେର ଡିଜେଲ ପଡ଼ିବା ଆରମ୍ଭ ହେଲା। ତା ପକେଇକି ଚାଲିଲେ। ଆଉ ଆମର ଏ ରାସ୍ତା ସବୁବେଳେ ପ୍ରାୟ ଖାଲି ଖାଲି ରହିଥାଏ। ଆଜି ପୁରୀ ରଥ ସକାଶେ ମାନେ ଦେଖନ୍ତୁ ପୁରା ଜାମ୍, ପୁରା ପ୍ରବଳ ଜାମ୍। ମାନେ ଏଇ ଟାଇମ୍ରେ ୟା ଦେହରେ ମାନେ କ'ଣ କହିଲେ ଖାଲି ଗାଈ ଷଣ୍ଢ ବୁଲୁଥିବେ, ନହେଲେ ଆଉ କିଛି ନାହିଁ। ଗୋଟେ ଲୋକ ଦେଖିବାକୁ ମିଳିବନି। ଟାଇମ୍ ଆସି 12:30 ହେଲାଣି, ପୁରା ଜାମ୍ ଦେଖନ୍ତୁ ରାସ୍ତା। ସେପଟୁ ବି ରାସ୍ତା ଜାମ୍, ଏପଟୁ ବି ରାସ୍ତା ଜାମ୍। ଦେଖାଯାଉ କେଉଁ ଯାଏ ଗାଡ଼ି ଗଡ଼ୁଛି, କେଉଁ ଯାଏ ଷ୍ଟପେଜ ହେଉଛି। ଚାଲ ଯିବା ଆଉ। ଜୟ ଜଗନ୍ନାଥ। ଦେଖନ୍ତୁ ପୁରା ଜାମ୍, ବାପାରେ, ହେଭି ଜାମ୍, ଲମ୍ବା ଲାମ୍। ଦେଖନ୍ତୁ ଫ୍ରେଣ୍ଡସ୍, ଜାମ୍ କ୍ରସ୍ କଲାବେଳେ ଆମକୁ ଘଣ୍ଟା ଘଣ୍ଟା ଲାଗିଯିବ ବୋଧେ। ଜଗନ୍ନାଥ ଡୋରି ଲାଗିଛି, ରଥଯାତ୍ରା ବିଗେଷ୍ଟ ଫେଷ୍ଟିଭାଲ ଅଫ ଓଡ଼ିଶା।
Habibi, come to Odisha. Nath. Finally friends, ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଗଲୁଣି। ପ୍ରଭୁଙ୍କ ଲୀଳା, ମାନେ ମଣିଷ କେଉଁଠି ଅନୁଗୁଳରେ ଥିଲା, ଆସି ଭୁବନେଶ୍ୱର ଆସି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବ ବୋଲି କେବେ ଭାବିନଥିଲା। ସବୁ ସେଇ ପ୍ରଭୁଙ୍କ ମାୟା, ସବୁ ସେଇ ପ୍ରଭୁ ପ୍ରଭୁ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବହୁ ସମୟର ପ୍ରତୀକ୍ଷା ପରେ ଆମକୁ ଜଗନ୍ନାଥଙ୍କର ମନ୍ଦିରର କ'ଣ ଝଲକ ମିଳିସାରିଲାଣି। ମନ ବହୁତ ମାନେ ଉତ୍ଫୁଲ୍ଲିତ ହେଉଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ବଡ଼ଦାଣ୍ଡରେ ଏଣ୍ଟ୍ରି କରିଗଲୁ। ପତିତ ପାବନ ବାନା
ହ୍ୟାଲୋ।
ଉଡ଼ୁଛି ଫରଫର ହେଇକି, ଦେଖନ୍ତୁ ଫ୍ରେଣ୍ଡସ୍। ଶ୍ରୀମନ୍ଦିର ଦେଖନ୍ତୁ, ସବୁ ଲୋକମାନେ ଏଠି ତଳେ ଆଶ୍ରୟ ନେଇଛନ୍ତି ରାତିରେ। ଇଏ ହେଉଛି ଆମର ବଡ଼ଦାଣ୍ଡର ଦୃଶ୍ୟ। ଏ ପ୍ରଭୁ, ଜୟ ଜଗନ୍ନାଥ। ଏବେ ସବୁ ଏଇଠି ବଡ଼ଦାଣ୍ଡରେ ଶୋଇ ପଡ଼ିଛନ୍ତି ଆଉ ସକାଳୁ ଉଠିଲେ ଯିଏ ଯୁଆଡ଼େ ଯିବେ ଆଉ। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁଣି ପ୍ରଭୁଙ୍କ ଦର୍ଶନ। ଆଜି ବହୁତ ଦିନ ପରେ ମୁଁ ପ୍ରଥମ, ମୋତେ ଲାଗୁଛି ସେକେଣ୍ଡ ଟାଇମ୍ ମୋର ଇଏ ମାନେ ପ୍ରଭୁଙ୍କ ରଥରେ ଦେଖିବାରେ। ଚାଲ ଦେଖାଯାଉ। ଦେଖନ୍ତୁ ବଡ଼ଦାଣ୍ଡର ଇଏ ହେଉଛି ଦୃଶ୍ୟ, ପ୍ରଭୁ ଜଗନ୍ନାଥ ମନ୍ଦିର। ରାତିରେ ବି ବହୁତ ଭିଡ଼ ରହୁଛି। ଆମେ ଭାବୁଥିଲୁ ଭିଡ଼ ନଥିବ ବୋଲି, ତ ଆପଣ ଦେଖିଥିଲେ ରାସ୍ତାରେ ବି ଏତେ ଜାମ୍। ତାପରେ ଏଠି ଦେଖନ୍ତୁ ପ୍ରବଳ ଭିଡ଼। ମଜା ଆସିଗଲା। ପ୍ରଭୁ ପାଖରୁ ଏତେ ଦର୍ଶନ କରି, ଏତେ ଫାଙ୍କା, ତଥାପି ଦିନର ଠାରୁ ଏବେ ଟିକେ ବହୁତ ଫାଙ୍କା ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ପ୍ରଭୁ ଜଗା, ଜୟ ଜଗନ୍ନାଥ। ଦଉଡ଼ି ତାର ଭାଗ୍ୟ ଥିଲେ। ରଥ ଦଉଡ଼ି ଦେଖନ୍ତୁ।
ଏଇ ଯୋଉ ତିନିଟା ଲାଇଟ୍ ଲାଗିନି, ଏଇ ଲୋକଟା ଚଢୁଛି, ଏ ଲୋକଟା ଚଢୁଛି, ଆମେ ଏଇ ପାଖାପାଖି ଅଛୁ। ହଁ, ଗାଡି ଗାଡ଼ିଟା ଆଗରେ ଅଛି।
ଜୟ ଜଗନ୍ନାଥ। ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଏବେ ଆମର ଦର୍ଶନ ସରିଗଲା, ମନ ପୁରା ଶାନ୍ତି। ଏମିତି ମାନେ ମନରେ ମାନେ ଭକ୍ତିଭାବ ପରିପୂର୍ଣ୍ଣ ଏବେ ହେଇଛି। ଆମେ ଏବେ ଚାଲିଲୁ କୁଆଡ଼େ? ଆମ ଘରକୁ, ରୁମ୍କୁ ଯିବା ଅବିକା। ମାନେ ଭାଗ୍ୟ ତ କହନ୍ତି, ମାନେ ଏମିତି ଭାଗ୍ୟ ଭଲ ଆମର, କେଉଁ ବେଳା କ'ଣ ଆମେ ଇଏ ସବୁ ଦର୍ଶନ ହେଇଗଲା ଭଲରେ ଭଲରେ। ବାଟରେ ଆମେ ଓହ୍ଲେଇଲୁ କିଛି ନାସ୍ତା କରିବା ପାଇଁ, କାହିଁକିନା ଯାଇକି 10ଟାରେ ଖିଆ ହେଇଥିଲା। ଦେଖିବା କ'ଣ ନାସ୍ତା ଅଛି ଭାଇଙ୍କ ପାଖରେ। ନାସ୍ତାରେ ଆମର ବରା, ଖାଲି ବରା।
ଥଣ୍ଡା ଥଣ୍ଡା ନାହିଁ।
ପୁରା ଗରମ ଗରମ ବରା ବାହାରୁଛି। ବରା ଦିଟା ଖାଇଦେବା। ଏଟା କ'ଣ ରସଗୋଲା ଆଉ କ'ଣ ଅଛି?
ମୁଁ କହୁଛି ଆରାମସେ ଘରକୁ ଯାଅ।
ରସଗୋଲା।
ବରା ତମର ନା ଅଲଗା?
କ୍ଷୀର ଗଜା, କ୍ଷୀର ଗଜା ସବୁ ଅଛି।
ଆମଟି।
ରସଗୋଲା, କ୍ଷୀର ଗଜା, ଚାହା ସବୁ ଅଛି। ଆଉ ଗୋଟେ ଗଜା ଯାହା ଖୋଜିବ, ହାଲକା ଫୁଲକା। ବରା ଟେଷ୍ଟ ଅଛି। ବରା ସାଙ୍ଗକୁ ଇଏ ଆଣିଲୁନି।
3:30ରେ ବରା ଖାଇକି
ପୁରା ଖଚା ଖଚ ଜାମ୍।
3:30ରେ ଗୋଟେ ବରା ମିଳିବ କି?
ସାଙ୍ଗେ ସାଙ୍ଗେ କରିକି ଦଉଛି ଗରମ ବରା। ଲଙ୍କା ଆଣିଲୁନି, ଲଙ୍କା ଆଣିଲୁନି, ଲଙ୍କା ସେ ଯୋଉ ଶିରା ଇଏ ଟିକେ ଆଣିଲୁନି ଭାରି। ଆମର ଏବେ ଆସିଗଲା ତାଡ଼ିଆ। ତାଡ଼ିଆ ଖିଆ ହବ, ତାଡ଼ିଆ ଶିରା ପ୍ଲସ୍ ବରା। ଭାଇ ବରା ଆଣିକି ଆଇଲେ। ଭାଇନା ଆମର ବରା ଚାହା ପିଉଛନ୍ତି। ଯିବା ଆଉ। ହଁ ଫ୍ରେଣ୍ଡସ୍, ଆମେ ଆସିକି ଘରେ ରୁମ୍ରେ ପହଞ୍ଚିଗଲୁଣି। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଏଣ୍ଡିଙ୍ଗ କରିବା। ମୋ ବ୍ଲଗ୍ଟା କେମିତି ଲାଗିଲା ଗୋଟେ ଛୋଟ ସା କ୍ୟୁଟ୍ ସା କମେଣ୍ଟ ଦେବେ, ଜଣେଇବେ। ଆମ ଦେଖନ୍ତୁ ଏଠି ଜେସି ପୁରା ଘର ମୁହଁ ପା ଜଗିକି ଠିଆ ହେଇଛି। ଆମେ ଭିତରୁ ଦେଇକି ଯିବୁ ଅବିକା। ଚାଲନ୍ତୁ ଯିବା ରୁମ୍କୁ, ରାତି ସାରା ଅନିଦ୍ରା ଶୋଇବା, ତାପରେ ଦେଖିବା ସବୁ ଉଠିକି କ'ଣ ହେଉଛି।